ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜର ଆଇସିୟୁକୁ ସିଲ୍ କରାଯାଇଛି। ହସ୍ପିଟାଲର 3 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହେଲା ପରେ 7 ଦିନ ପାଇଁ ଆଇସିୟୁକୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ସିଲ୍ କରିଦେଇଛନ୍ତି। ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ ହସ୍ପିଟାଲକୁ। ବର୍ତ୍ତମାନ ସମୟରେ ଯେଉଁମାନେ ମେଡିକାଲକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ନ ଆସି ବା ହସ୍ପିଟାଲକୁ ନ ଆସି ଟେଲିମେଡ଼ିସିନ ସାହାଯ୍ୟରେ ବା ଟେଲିଫୋନ୍ ଯୋଗେ ଡକ୍ଟରଙ୍କର ପରାମର୍ଶ ନେଇ ମେଡ଼ିସିନ ଖାଇବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆଇସିୟୁକୁ ସିଲ୍ କରାଯାଇଛି, ଅର୍ଥାତ୍ ଆଇସିୟୁରୁ ହିଁ କିଛି ପେସେଣ୍ଟ ପଜିଟିଭ୍ ବାହାରିଛନ୍ତି କି? କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ବଲାଙ୍ଗୀର ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ଏବେ 20ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ କେବଳ ସହର ମଧ୍ୟରେ ବାହାରୁଛି ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲା। ବଲାଙ୍ଗୀର ସହରର ପ୍ରତ୍ୟେକ ପଡା, ପ୍ରତ୍ୟେକ ୱାର୍ଡରେ ଦିନକୁ ଦିନ 4ରୁ 5 ଜଣ ବାହାରୁଥିଲେ କରୋନା ପେସେଣ୍ଟ। କିନ୍ତୁ ଗତକାଲି ବଲାଙ୍ଗୀର ଯୋଉଟା ରହିଛି ଭୀମଭୋଇ ମେଡିକାଲ କଲେଜର ଆଇସିୟୁ ଭିତରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକୁ ନେଇକି ଯୋଉ 7 ଦିନିଆ ବନ୍ଦ ଡାକରା କରାଯାଇଛି। ବଲାଙ୍ଗୀର ଯୋଉଟା ଭୀମଭୋଇ ମେଡିକାଲ କଲେଜର ଆଇସିୟୁକୁ 7 ଦିନ ପାଇଁ ସିଲ୍ କରିଦିଆଯାଇଛି ଏବଂ ତାକୁ ସାନିଟାଇଜ କରାହେବ। ସେଥିମଧ୍ୟରେ ଯୋଉ ଯୋଉ ନର୍ସ ମାନେ ବା ଡକ୍ଟର ମାନେ କାମ କରୁଥିଲେ, ଟେଷ୍ଟ କରାଯାଇଛି ଏବଂ ତାଙ୍କୁ 7 ଦିନିଆ କ୍ୱାରେଣ୍ଟାଇନ ପଠାଯାଇଛି। ସେମାନଙ୍କୁ 7 ଦିନ ପରେ ପୁଣି ଥରେ ତାଙ୍କ ଟେଷ୍ଟ ହେବ। ଟେଷ୍ଟ ରିପୋର୍ଟ ଅନୁଯାୟୀ ପୁଣି ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯିବ। ତ ନିଶ୍ଚିତ ଭାବେ ବଲାଙ୍ଗୀରରେ ବର୍ତ୍ତମାନ ଆପଣ ଦେଖୁଥିବେ, ଧୀରେ ଧୀରେ ଯୋଉ କରୋନାର ଗ୍ରାଫଟା ବଢି ବଢି ଚାଲିଛି ଏବଂ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ଆଗରୁ କିଛି ସୀମିତ ଥିଲା ଏବଂ ଆପଣ ଦେଖିଥିଲେ କିଛି ଦିନ ତଳେ ବଲାଙ୍ଗୀର ସହରର ଯୋଉ ରହିଥିଲା ହାତୀସାଲପଡା, ସେହି ଅଞ୍ଚଳ ବସ୍ତି ଅଞ୍ଚଳରେ ମଧ୍ୟ କରୋନାକୁ ଦମନ କରିବା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ଯୋଉଟା ସ୍ୱାସ୍ଥ୍ୟ ବିଭାଗ ତାକୁ ଦମନ କରିଥିଲେ। କିନ୍ତୁ ଯେତେବେଳେ ପୁଣି ଥରେ ଆଉ ଥରେ କରୋନା ଧୀରେ ଧୀରେ ବାହାରୁଛି ଏବଂ ବଲାଙ୍ଗୀରର ପ୍ରତ୍ୟେକ ପଡାରେ 4ରୁ 5, 4ରୁ 5 ପ୍ରତ୍ୟେକ ଦିନ ବାହାରୁଛି ଏବଂ ଜିଲ୍ଲାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବାହାରୁଛି। ଆପଣ ଦେଖୁଥିବେ, ବଲାଙ୍ଗୀରରେ ଯୋଉ କୋଭିଡ ହସ୍ପିଟାଲ ଅଛି, ତାର ସଂଖ୍ୟା 200 ବେଡ ସଂଖ୍ୟା, କିନ୍ତୁ ସେ ଧୀରେ ଧୀରେ ସେଇ ବେଡ ମଧ୍ୟ ଧୀରେ ଧୀରେ ତାର 100 ଦେଇ ସାରିଲାଣି। ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଏଭଳି ଭାବେ ବଲାଙ୍ଗୀର କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିବ ଏବଂ ଯୋଉଟା ମେଡିକାଲ ଭଳି ଭୀମଭୋଇ ମେଡିକାଲ କଲେଜ ଆଇସିୟୁ ଯେପରି ଭାବେ ହେଲା କିମ୍ବା ଅନ୍ୟାନ୍ୟ ବିଭାଗକୁ ଯଦି ପଜିଟିଭ ସଂଖ୍ୟା ଯଦି ବାହାରିବେ, ତ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲା ପାଇଁ ଏହା ଚିନ୍ତାଜନକ। କାରଣ ବଲାଙ୍ଗୀର ଆଖପାଖ ଜିଲ୍ଲା ମଧ୍ୟ ବଲାଙ୍ଗୀର ମେଡିକାଲକୁ ଆସିଥାନ୍ତି, ଭୀମଭୋଇ ମେଡିକାଲକୁ ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ବିଭିନ୍ନ ସମସ୍ୟା ପାଇଁ ସେମାନେ ବଲାଙ୍ଗୀର ମେଡିକାଲ ଉପରେ ହିଁ ନିର୍ଭର କରିଥାନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଆଗକୁ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢିବାକୁ ଲାଗିଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ଅପରପକ୍ଷରେ କିଛି ମେଡିକାଲ ଯୋଉଟା ଡାକ୍ତରମାନେ ଅଛନ୍ତି, ଫୋନ କଲ୍ ସେମାନେ କିଛି ନମ୍ବର ମଧ୍ୟ ଜାରି କରୁଛନ୍ତି ଯେ ଯେଉଁମାନଙ୍କର ଅତ୍ୟାବଶ୍ୟକ ବା ଅତି ଏମର୍ଜେନ୍ସି ନଥିବ, ସେମାନେ ଫୋନ ସାହାଯ୍ୟରେ ଡାକ୍ତରମାନଙ୍କୁ ଯୋଗାଯୋଗ କରିକି ନିଜର ଯୋଉଟା ସୁବିଧା ଅସୁବିଧା ଥିବ ତାହା ଜଣାଇ ପାରିବେ ଏବଂ ସେଇ ହିସାବରେ ନିଜ ଚିକିତ୍ସା ପାଇପାରିବେ ବୋଲି ସେମାନେ ଅପରପକ୍ଷରେ ଗୋଟେ ନମ୍ବର ଗୁଡିକ ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଏହାକୁ ନେଇକି କର୍ତ୍ତୃପକ୍ଷ, ଯୋଉଟା ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷ ସଜାଗ ରହୁଛନ୍ତି ଏବଂ କିଭଳି ଭାବେ ଏଇ ଯୋଉ ପଜିଟିଭ ବର୍ତ୍ତମାନ ହେଲା ପରେ ହସ୍ପିଟାଲ ସାରା ହସ୍ପିଟାଲକୁ ସାନିଟାଇଜ କରାଯାଉଛି, ଆଇସିୟୁକୁ ସିଲ୍ କରି ଦିଆହଉଛି ଏବଂ ଅନ୍ୟାନ୍ୟ ଯାହା ପଦକ୍ଷେପ ନେବା କଥା ସବୁ ନିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।